Odisha ଆର୍ଥ୍ରାଇଟିସ୍ and Rheumatology Centre, Shahid Nagar, Bhubaneswar.
ଏ ଯେଉଁ ଆଣ୍ଠୁରେ ଇଞ୍ଜେକ୍ସନ୍ ଦିଆଯାଏ ବା ଆପଣ ଯଦି କେବେ ଆଇଦର ଆପଣ ହୁଅନ୍ତୁ ବା ଆପଣଙ୍କ ଘର ଲୋକ କିଏ ହୁଅନ୍ତୁ, ଯଦି କିଏ ଗଣ୍ଠିବାତ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ବେଳେବେଳେ ଦେଖିବେ ଆପଣ ଯେତେବେଳେ ଡାକ୍ତରଙ୍କ ପାଖକୁ ଯାଆନ୍ତି, ସେମାନେ ପରାମର୍ଶ ଦିଅନ୍ତି ଆପଣଙ୍କ ଗଣ୍ଠିରେ ଇଞ୍ଜେକ୍ସନ୍ ନେବା ପାଇଁ। ଏଇ ଗଣ୍ଠିରେ ଇଞ୍ଜେକ୍ସନ୍ ନେବା ପାଇଁ ବହୁତ ଲୋକଙ୍କ ମନରେ ଭିନ୍ନ ଭିନ୍ନ ମତ ରହିଛି। ଆଉ ଏଇ ଇଞ୍ଜେକ୍ସନ୍ଟା କ'ଣ, ଆର ସାଇଡ଼୍ ଇଫେକ୍ଟ କ'ଣ, ଆ ବିଷୟରେ ନ ଜାଣି ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦିଅନ୍ତି। ତେଣୁ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇ ଯେଉଁ ଗଣ୍ଠି ବା ଆଣ୍ଠୁରେ ଇଞ୍ଜେକ୍ସନ୍ ଦିଆଯାଏ, ଏଇ ଇଞ୍ଜେକ୍ସନ୍ କ'ଣ, ଆକୁ କେଉଁ ଇଣ୍ଡିକେସନ୍ ପାଇଁ ଦିଆଯାଏ, ଆଉ ଆକୁ ନେଲେ ଆର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ହେବାର ସମ୍ଭାବନା ରହିଛି। ସାଧାରଣତଃ ଆମେ ଯେତେବେଳେ ଗଣ୍ଠିବାତ ଚିକିତ୍ସା କରୁ, ଆମେ ପେସେଣ୍ଟକୁ ବିଭିନ୍ନ ପ୍ରକାର ମେଡ଼ିସିନ ଦେଉ ବା ଇଞ୍ଜେକ୍ସନ୍ ଦେଉ। ଗଣ୍ଠି ଇଞ୍ଜେକ୍ସନ୍ ବା ଯେତେବେଳେ ଆମେ ଫିଲ୍ କରୁ ଯେ ଗୋଟେ ଲୋକର ଆଉ କେଉଁଠି ବି ବେଶୀ ଡିଜିଜ୍ ଆକ୍ଟିଭିଟି ନାହିଁ ବା ଆଉ କୌଣସି ଗଣ୍ଠିରେ ଫୁଲା ବା ଦରଜ ନାହିଁ, କେବଳ ଗୋଟିଏ ଗଣ୍ଠିରେ ଅତିଶୟ ଫୁଲା ଦରଜ ଅଛି ବା ସେଥିରେ ପାଣି ଜମା ହେଇଯାଇଛି, ଯେଉଁଥିପାଇଁ ପେସେଣ୍ଟକୁ ବହୁତ ଅସହ୍ୟ ଯନ୍ତ୍ରଣା ହେଉଛି, ସେଇ ଟାଇମ୍ରେ ଆମେ ତାକୁ ଗଣ୍ଠିରେ ଇଞ୍ଜେକ୍ସନ୍ ଦେବା ପାଇଁ ପରାମର୍ଶ ଦେଉ। କାରଣ ଗଣ୍ଠିରେ ଆମେ ଯେଉଁ ଇଞ୍ଜେକ୍ସନ୍ ଦେଉ, ତା ଦ୍ୱାରା ଏଇଆ ଲାଭ ହୁଏ ଯେ ଆମେ ଡାଇରେକ୍ଟ ଇଞ୍ଜେକ୍ସନ୍ଟା ଗଣ୍ଠି ଭିତରେ ଦେବା ଦ୍ୱାରା ଗଣ୍ଠି ଭିତରେ ଯେଉଁ ପ୍ରଦାହ ଅଛି, ଯେଉଁ ଝିଲ୍ଲି ଗୁଡ଼ିକ ମୋଟା ହେଇକି ଆଉ ସେଥିରୁ ଯେଉଁ ସିକ୍ରିସନ୍ ହେଉଛି ବା ଆପଣ ଯେଉଁ ଫ୍ଲୁଇଡ଼ ଗୁଡ଼ାକ ଆସୁଛି, ପାଣି ଜମା ହେଇକି ସେଠି ଇନଫ୍ଲାମେସନ୍ ସିଭିୟର୍ ହେଉଛି, ସେଠିକୁ ଆପଣ ଯଦି ବଟିକା ଖାଇବେ ତାହେଲେ ସେଇଟା ଠିକ୍ ହେବା ପାଇଁ ବହୁତ ସମୟ ଲାଗିବ। କିନ୍ତୁ ଯଦି ଆପଣ ଆଣ୍ଠୁ ଭିତରେ ଡାଇରେକ୍ଟ ଇଞ୍ଜେକ୍ସନ୍ ଦେବେ, ସେଥିରେ ଆପଣଙ୍କୁ ସୁଫଳତା ବା ତାର ଯେଉଁ ରେଜଲ୍ଟଟା ଜଲ୍ଦି ମିଳିବ। ତେଣୁ ଏଇ ଯେଉଁ ଗଣ୍ଠିବାତରେ ଯେଉଁ ଇଞ୍ଜେକ୍ସନ୍ ଦିଆହେଉଛି ଆଣ୍ଠୁରେ, ଏଇଟା ସମସ୍ତଙ୍କୁ ଦରକାର ନାହିଁ। ଏଇଟା କେବଳ ସେଇମାନଙ୍କୁ ଦେବା ଦରକାର ଯେଉଁମାନଙ୍କର ବାକି ସବୁ ଯନ୍ତ୍ରଣା ଠିକ୍ ହେଇଗଲାଣି, କିନ୍ତୁ ଗୋଟିଏ ବା ଦୁଇଟି ଗଣ୍ଠିରେ ଯନ୍ତ୍ରଣା ଅଛି। ତାହେଲେ ଆମେ ସେଇ କ୍ଷେତ୍ରରେ ସାଧାରଣତଃ ଆମେ ଏଇ ଯେଉଁ ଇଞ୍ଜେକ୍ସନ୍ ଦେଉ। ଲୋକମାନଙ୍କର ପ୍ରଶ୍ନ ଥାଏ ଯେ ଇଞ୍ଜେକ୍ସନ୍ କେତେ ଥର ନେବାକୁ ପଡ଼େ। ଜଣେ ରିମାଟୋଲୋଜିଷ୍ଟ ହିସାବରେ ମୁଁ ଆପଣଙ୍କୁ କହିପାରିବି ଯେ ଏଇ ଇଞ୍ଜେକ୍ସନ୍କୁ ବାରମ୍ବାର ନେବାର କୌଣସି ଆବଶ୍ୟକତା ନାହିଁ। ସାଧାରଣତଃ ଯେତେବେଳେ ଆପଣଙ୍କୁ ଗଣ୍ଠି ବା ଯନ୍ତ୍ରଣା ବେଶୀ ଥାଏ, ସେଇ ଟାଇମ୍ରେ ଆମେ ଗୋଟିଏ ଇଞ୍ଜେକ୍ସନ୍ ଦେଉ। ଆଉ ଏଇ ଇଞ୍ଜେକ୍ସନ୍ ଦେବା ଦ୍ୱାରା ଆମେ ଏକ୍ସପେକ୍ଟ କରୁ କି 2-3 ମାସ ଭିତରେ ଆଟଲିଷ୍ଟ ଏଇ ଯେଉଁ ଗଣ୍ଠିରେ ଯେଉଁ ପ୍ରଦାହ ସେଇଟା କମିଯିବ। ତାପରେ ଆମେ ଯେଉଁ ଅଲଗା ପାଟି ପଟେ ଯେଉଁ ବଟିକା ଦେଉଛେ ବା ଟାବଲେଟ୍ ଦେଉଛେ, ତା ଦ୍ୱାରା ଆମେ ଟୋଟାଲ୍ ରୋଗକୁ କଣ୍ଟ୍ରୋଲରେ ରଖିବା। ଏଇ ଇଞ୍ଜେକ୍ସନ୍ ବା ଯେଉଁ ଗଣ୍ଠି ଇଞ୍ଜେକ୍ସନ୍ ବା ଆଣ୍ଠୁରେ ଯେଉଁ ଇଞ୍ଜେକ୍ସନ୍ ଦିଏ, ତାରେ କ'ଣ ଥାଏ? ସାଧାରଣତଃ ଯେଉଁ ଗଣ୍ଠିରେ ଇଞ୍ଜେକ୍ସନ୍ ଦିଆଯାଏ, ଦୁଇ ପ୍ରକାର ଇଞ୍ଜେକ୍ସନ୍ ଦିଆଯାଏ। ଗୋଟେ ହେଲା ଯେତେବେଳେ ଆପଣ ଗଣ୍ଠି ବହୁତ ଫୁଲିଛି, ଦରଜ ଅଛି, ସେତେବେଳେ ଆମେ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଉ ବା ଷ୍ଟିରଏଡ଼ ସାଙ୍ଗରେ ଆଉ ଗୋଟେ ଲୋକାଲ୍ ଆନାସ୍ଥେଟିକ୍ ଅଛି, ଯେଉଁଟା ଜାଇଲୋକେନ୍ ବୋଲି ଅଛି, ତାକୁ ମିଶେଇକି ଦେଉ। ଷ୍ଟିରଏଡ଼ ନାଁ ଶୁଣିଲେ ସାଧାରଣତଃ ଲୋକମାନେ ଭୟଭୀତ ହେଇପଡ଼ନ୍ତି, କିନ୍ତୁ ଇଞ୍ଜେକ୍ସନରେ ଆମେ ଯେଉଁ ଷ୍ଟିରଏଡ଼ ଦେଉ, ତା ପାଇଁ କୌଣସି ଆପଣ ଭୟ କରିବା ଦରକାର ନାହିଁ। କାରଣ ଲୋକାଲି ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେଲେ ଏଇ ଷ୍ଟିରଏଡ଼ଟା ସାଧାରଣତଃ ଆପଣଙ୍କ ଶରୀରକୁ ପ୍ରବେଶ କରେନି, ଏଇଟା କେବଳ ସେଇ ଗଣ୍ଠି ଭିତରେ ରୁହେ। ଆଉ ଷ୍ଟିରଏଡ଼ଟା ଗୋଟେ ପୋଟେଣ୍ଟ ଆଣ୍ଟି ଇନଫ୍ଲାମେଟରୀ ଡ୍ରଗ୍, ଯେଉଁଟାକି ଆପଣ ଗଣ୍ଠିର ଇନଫ୍ଲାମେସନ୍କୁ ବହୁତ ଜଲ୍ଦି ଠିକ୍ କରେ। ଆର କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ତେଣୁ ଆକୁ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦିଆଯାଉଛି ବୋଲି କୌଣସି ପ୍ରକାର ଭୟଭୀତ ହେବା ଦରକାର ନାହିଁ। ଆଉ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ହେଲା ଯେଉଁ ଷ୍ଟିରଏଡ଼ ଇଞ୍ଜେକ୍ସନ୍ ଦେବା ଦ୍ୱାରା କ'ଣ ହୁଏ ନା, ଆମର ବହୁତ ଯଦି ଆପଣଙ୍କର ଯନ୍ତ୍ରଣା ହେଉଛି ବା ବହୁତ ଫୁଲା ଅଛି, ସେଇଟା ବହୁତ ଜଲ୍ଦି କଣ୍ଟ୍ରୋଲକୁ ଆସେ। ଆଉ ଗୋଟେ ପ୍ରକାର ଇଞ୍ଜେକ୍ସନ୍ ଅଛି, ଯେଉଁଟାକି ଆମେ କହୁଛୁ hyaluronic acid injection। Hyaluronic acid injection ବା ଭିସ୍କୋ ସପ୍ଲିମେଣ୍ଟେସନ୍। ସାଧାରଣତଃ ଆମେ ଜାଣିଛୁ, ଯେଉଁମାନେ ଅଷ୍ଟିଓ ଆର୍ଥ୍ରାଇଟିସ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ କ୍ଷୟଜନିତ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର କାର୍ଟିଲେଜ୍ ବା ଆମର ଯେଉଁଟା ନର୍ମାଲ ନରମାସ୍ଥି ଅଛି, ସେଥିରେ କୋଲାଜେନ୍ ଗୁଡ଼ାକ ଡିଗ୍ରେଡ଼ ହେଇଯାଏ, ଯେଉଁଥିପାଇଁ ସେମାନଙ୍କର ହାଡ଼କୁ ହାଡ଼ ଲାଗେ। ଆଉ ତା ଭିତରେ ଯେଉଁଟା ଆମେ କହୁଛୁ ଗ୍ରୀଜ୍ ଭଳିଆ ଯେଉଁ ଥାଏ ଦୁଇଟା ଜଏଣ୍ଟ ମୁଭମେଣ୍ଟ କରିବା ପାଇଁ, ବା ଆପଣଙ୍କର ଯେଉଁ ତା ଭିତରେ ଯେଉଁ ଭିସ୍କୋ ସପ୍ଲିମେଣ୍ଟେସନ୍ ଥାଏ, ସେଇଟା ନଷ୍ଟ ହୋଇଯାଇଥାଏ, ଯେଉଁଥିପାଇଁ ଆପଣଙ୍କୁ ହାଡ଼କୁ ହାଡ଼ ବାଜେ। ତେଣୁ ଆଜିକାଲି ବଜାରରେ ବହୁତ ପ୍ରକାର ଭିସ୍କୋ ସପ୍ଲିମେଣ୍ଟେସନ୍ ମିଳୁଛି, କିନ୍ତୁ ସେଇଟା ବି ଗୋଟେ ଇଞ୍ଜେକ୍ସନ୍ ଆକାରରେ ବେଳେବେଳେ ଦିଆଯାଏ। କିନ୍ତୁ ସେଇ ଇଞ୍ଜେକ୍ସନ୍ କେତେବେଳେ କାମ କରିବ, କେତେବେଳେ ପେସେଣ୍ଟକୁ ତାର ବେନିଫିଟ୍ ଆସିବ, ତାକୁ ଆପଣ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରି ତାକୁ ନେବା ଆବଶ୍ୟକ। ଯଦି ବହୁତ ଆଡ଼ଭାନ୍ସ ରୋଗ ଅଛି, ସେଥିରେ ଏଇ ଭିସ୍କୋ ସପ୍ଲିମେଣ୍ଟ ନେଲେ ସାଧାରଣତଃ ବିଶେଷ ଫାଇଦା ହୁଏନି। ଏଇ ଆଣ୍ଠୁ ଇଞ୍ଜେକ୍ସନ୍ ନେବା ପୂର୍ବରୁ କ'ଣ ଧ୍ୟାନ ରଖିବା ନିହାତି ଆବଶ୍ୟକ? ପ୍ରଥମ ଜିନିଷ ହେଲା, ଆପଣ ଗାଁ ଗହଳିରେ ଅନରେଜିଷ୍ଟର୍ଡ ମେଡ଼ିକାଲ ପ୍ରାକ୍ଟିସନର ଯେଉଁମାନେ ଅଛନ୍ତି ବା ଯେଉଁମାନେ କ୍ୱାକ୍ସ ମାନେ ଅଛନ୍ତି, ତାଙ୍କ ଦ୍ୱାରା ଆପଣ କେବେ ବି ଆଣ୍ଠୁରେ ଇଞ୍ଜେକ୍ସନ୍ ଲଗାନ୍ତୁନି। କାରଣ ଆଣ୍ଠୁ ଇଞ୍ଜେକ୍ସନ୍ ଯଦି ଆପଣ ପ୍ରପର୍ ପ୍ରୋସିଜିଓରରେ ନ ଲଗେଇଲେ, ପ୍ରପର୍ ଏସେପ୍ଟିକ୍ ମେଜର୍ସ ନ ନେଲେ, ତାହେଲେ ଇନଫେକ୍ସନ୍ ହେବାର ରିସ୍କ ଥାଏ।
କାରଣ ଆଣ୍ଠୁଟା ବହୁତ ଗୋଟେ ବା ଗଣ୍ଠିଟା ବହୁତ ଗୋଟେ କ୍ଲୋଜ୍ ଏନଭାରମେଣ୍ଟ। ତା ଭିତରେ ଯଦି ଆପଣ ଇନଫେକ୍ସନ୍ ଥରେ ନେଇକି ଛାଡ଼ିଲେ, ତାହେଲେ ସେଥିରେ ସେପ୍ଟିକ୍ ଆର୍ଥ୍ରାଇଟିସ୍ ହେବାର ସମ୍ଭାବନା ଥାଏ। ତେଣୁ ଯଦି ବି ଆପଣ ଗଣ୍ଠିବାତରେ ଆପଣଙ୍କ ଡାକ୍ତର ଆପଣ ପରାମର୍ଶ ଦେଉଛନ୍ତି, ଆପଣ କେବଳ ଜଣେ ଟ୍ରେଣ୍ଡ ଅର୍ଥୋପେଡ଼ିସିଆନ୍ ହୁଅନ୍ତୁ ବା ରିମାଟୋଲୋଜିଷ୍ଟ ହୁଅନ୍ତୁ, ଯେଉଁମାନେ ଏଇ ଇଞ୍ଜେକ୍ସନକୁ ରେଗୁଲାର ବେସିସ୍ରେ ଦିଅନ୍ତି, ଯେଉଁମାନେ ପ୍ରପର୍ ଏସେପ୍ଟିକ୍ ମେଜର୍ସ ନେଇକି ଷ୍ଟିରାଇଲ୍ ଏନଭାରମେଣ୍ଟରେ ଦିଅନ୍ତି, ସେମାନଙ୍କ ପାଖରେ ହିଁ ଲଗାଇବେ। ଦ୍ୱିତୀୟ ଜିନିଷ ହେଲା, ଆପଣ ଥରେ ଲଗାଇଲା ପରେ 3-4 ଦିନ ଆପଣ ରେଷ୍ଟ ନେବା ନିହାତି ଦରକାର। କାରଣ ଆପଣ ଯଦି ରେଷ୍ଟ ନ ନେବେ, ତାହେଲେ ହୁଏତ ଏଇ ଯେଉଁ ଇଞ୍ଜେକ୍ସନ୍ ଅଛି ତାର ଫଳ ସେତିକି ନ ଆସିପାରେ ବା ତାର ଯେଉଁ ରେଜଲ୍ଟ ଆମେ ଆଶା କରୁଛୁ ସେତିକି ନ ଆସିପାରେ। ତେଣୁ ଆପଣ ବହୁତ କିଛି ପ୍ରିକସନ୍ସ ନାହିଁ, କେବଳ ଆପଣ ଯେଉଁଠି ଲଗାଉଛନ୍ତି ସେଠି ଡାକ୍ତର ପ୍ରପର୍ ଷ୍ଟିରାଇଲ୍ ଏନଭାରମେଣ୍ଟରେ ଯଦି ଇଞ୍ଜେକ୍ସନ୍ ଦେଉଛନ୍ତି, ତାହେଲେ ଆ ଦେହରେ ସାଧାରଣତଃ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ। ବରଂ ଆପଣ ଯନ୍ତ୍ରଣା ବହୁତ ଜଲ୍ଦି କମିଯିବ ଆଉ ଆପଣ ଯନ୍ତ୍ରଣା ମୁକ୍ତ ହୋଇପାରିବେ। ଆଣ୍ଠୁରେ ବା ଗଣ୍ଠିରେ ଇଞ୍ଜେକ୍ସନକୁ ନେଇକି ଆପଣ କୌଣସି ଭୟଭୀତ ହେବା ଦରକାର ନାହିଁ। ଏଇଟା ଷ୍ଟିରଏଡ଼ ଇଞ୍ଜେକ୍ସନ୍ ହେଲେ ବି ପାଖାପାଖି 99% ଏଇଟା ସୁରକ୍ଷିତ। କେବଳ ଆପଣ ଠିକ୍ ଇଣ୍ଡିକେସନ୍ ପାଇଁ ଲଗାନ୍ତୁ, ଠିକ୍ ଡାକ୍ତରଙ୍କୁ ପରାମର୍ଶ କରି ଲଗାନ୍ତୁ। ଗାଁ ଗହଳିରେ ଯେଉଁଠି ଆପଣ ଷ୍ଟିରାଇଲ୍ ଏନଭାରମେଣ୍ଟ ମେଣ୍ଟେନ୍ କରିପାରିବେନି ବା ଆପଣ ସେଠି ଏସେପ୍ଟିକ୍ ମେଜର୍ସ ନେଇପାରିବେନି, ସେଠି ଆପଣ କେବେ ବି ଗଣ୍ଠିରେ ଇଞ୍ଜେକ୍ସନ୍ ନେବା ଉଚିତ ନୁହେଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।